ଯେଉଁ ଘରେ ବାପା ମା ମାନେ କଷ୍ଟ ପାଉଛନ୍ତି, ଯେଉଁ ଘରେ ଶାଶୁ ଶ୍ୱଶୁର ମାନେ କଷ୍ଟ ପାଉଛନ୍ତି, ସେ ଘରେ ଯୋଉ ପୁଅ ବୋହୂ ଅଛନ୍ତି, ସେଇ ବାପା ମାଙ୍କ ଭିତରୁ ଜଣେ ମରିଗଲା ପରେ ଯଦି ତା ପୁଅ ଆସି ଆପଣଙ୍କ ଘରେ ଗଙ୍ଗା କାର୍ଡ ଧରି କହୁଛି, "ମଉସା, ମୋ ବାପାଙ୍କ ଦେହାନ୍ତ ହେଇଛି, ମାଙ୍କ ଦେହାନ୍ତ ହେଇଛି, ଆପଣ ଏଇ ତାରିଖରେ ଆମ ଘରକୁ ଯିବେ ଗଣ୍ଡେ ପ୍ରସାଦ ସେବନ କରିବା ପାଇଁ," କୁହନ୍ତି ନା ନାଇଁ ଆଜ୍ଞା? ଆପଣ ଭିତରୁ ପାଞ୍ଚ ଜଣ ଲୋକ ହାତ ଯୋଡି କହିପାରିବେ, ବଞ୍ଚିଥିଲା ବେଳେ ତୁ ଆଉ ତୋ ସ୍ତ୍ରୀ ତୋ ବାପା ମାଙ୍କୁ ଯୋଉ କଷ୍ଟ ଦେଇଛୁ ଆମେ ପଡିଶା ହିସାବରେ ଜାଣିଛୁ, ତୋ ଘରେ ଖାଇଲେ ମୋର ଆତ୍ମା ଅପବିତ୍ର ହେବ। କେମିତି ନା ଅନ୍ୟାୟର ଧନ ଖାଇଲେ ଭୀଷ୍ମଙ୍କର ଯେମିତି ଅବସ୍ଥା ହେଇଥିଲା। କେମିତି ନା ସ୍ତ୍ରୀକୁ ଅତ୍ୟାଚାର କରାହଉଛି, ଭୀଷ୍ମ ଚୁପ୍ ବସିଛନ୍ତି। କାହିଁକି? ଦୁର୍ଯ୍ୟୋଧନ ଧୃତରାଷ୍ଟ୍ରର ଅଶୁଦ୍ଧ ଅନ୍ନ ଖାଉଥିଲେ। କଣ ଆଜ୍ଞା, ଆପଣ ଭିତରେ ପାଞ୍ଚଟା ଲୋକ କହିପାରିବେ? କାହିଁ କହିବେ? ଆପଣ ତ ଗୋଟେ ଗୋଟେ ଭୀଷ୍ମ। ଦ୍ରୌପଦୀ ଲଙ୍ଗଳା ହେଲା, ମୋର କଣ ହେଲା? ଆଉ ମନ୍ତ୍ର ସକାଳୁ ପଢିକି ଗୀତା, ଭାଗବତ, ରାମାୟଣ ପଢିକି ଆଉ ମୁଣ୍ଡକୁ ହଲେଇକି, ଥୋକେ ଧରି ଭାଗବତ, ମୁଣ୍ଡକୁ ହଲାଇ ତୁଣ୍ଡରେ ଗୀତ, ନ ଜାଣି ତା ପରମାର୍ଥ। ଆରେ ଟିକେ ଅନ୍ୟାୟକୁ ବିରୋଧ କର, ନ୍ୟାୟର ସମର୍ଥନ କର, ଦେଶ ରକ୍ଷା ହବ କେମିତି? ଆମ ଭିତରେ ଅନେକ ବୋହୂମାନେ ଅଛନ୍ତି। ତାକୁ ଯଦି ଜଣେ ପଚାରିବ, ସେ ପ୍ରଥମେ କହିବେ, ଆମ ଘରେ ବା ଶ୍ୱଶୁର ଅଛନ୍ତି। ତାପରେ କିଛି ଦିନ, 2 ମାସ ଖଣ୍ଡେ ଗଲା ପରେ କହିବେ ବାପା ଅଛନ୍ତି। ତାପରେ ଆଉ 4 ମାସ ଖଣ୍ଡେ କହିବେ ବୁଢା ଅଛି। କଣ ବୁଝିପାରୁଛନ୍ତି ତ? ପ୍ରଥମେ ଶ୍ୱଶୁର, ତାପରେ ବାପା, ତାପରେ ବୁଢା। ଆଉ କେତେ ଦିନ ପରେ ବୁଢା ମରୁନାହିଁ କି ମତେ କୋଉଠିକି ଛାଡୁନାହିଁ।